ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ। ଆଉ ଏଇ ଯେଉଁ 3-4 ଦିନ ହେବ ଯେଉଁ ଲଗାତାର ବର୍ଷା ହେଉଛି, ଲଘୁଚାପ ବର୍ଷା, ମାନେ ସେ ଯେଉଁ ବର୍ଷା ଯେଉଁ ପ୍ରକାର ହେଉଛି, ଦେଖନ୍ତୁ କେଉଁ ପ୍ରକାର ସବୁ ଗାଁ ଗଣ୍ଡା, ମାନେ ଆମର ରାସ୍ତାଘାଟ। ଆମର ଗୋଟେ ଏଡ଼େ ବଡ଼ ପୋଖରୀଟେ ଖୋଳା ହେଇଥିଲା। ପୋଖରୀରେ ଆପଣମାନେ ଦେଖିଥିବେ, ମୁଁ ଜଷ୍ଟ ପୂର୍ବ ଗୋଟେ ଭିଡ଼ିଓ ରଖିଥିଲି, ସେ ପୋଖରୀରେ ପାଣି ନଥିଲା, ପୁରା ଟାଙ୍ଗେରା ହେଇକି ପଡ଼ିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଏତେ ବଡ଼ ପୋଖରୀ, ଏ ପୋଖରୀ ମିନିମମ୍ 15 ଫୁଟରୁ କମ୍ ହବନି, ମାନେ ପାଣି ବର୍ତ୍ତମାନ ଯାହା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଫୁଲ ହେଇକି ପୁରା ଅଛି। ଏଠି ଦେଖନ୍ତୁ, ଏମିତି ବର୍ଷା, ପୁରା ପୋଖରୀଟା ପୁରା ସମ୍ପୂର୍ଣ୍ଣ ଫୁଲ। ବହୁ ବର୍ଷ ପରେ ବଦଳ ଆସିଛି। ଆପଣମାନେ ଦେଖିପାରୁଥିବେ ବଦଳ ସବୁ ହେଇଛି। ବଦଳ ପୁରା ପଡ଼ିଯାଇଛି ଏ ବର୍ଷ ନା ହେଲା। ଦେଖନ୍ତୁ କେତେ ଜୋରେ ବଦଳ ହେଇଛି, ବହୁତ ବର୍ଷ ପରେ ବଦଳ ହେଇଛି। କେତେ ମାଛ ଧଇଲ ଏ ବାବୁ? କେତେ ମାଛ ଧଇଲ? ଆଁ, କିଲେ ଖଣ୍ଡେ ଆଉ ଅଛି? ଦେଖିଆ ଦେଖିଆ ମାଛ, ଦେଖିଆ ଟିକେ ମାଛ।
ପ୍ରବଳ ଉଲ୍ଲାସ।
ବଦଳରେ କେମିତି ସବୁ ମାଛ ଧରୁଛନ୍ତି। ଏଠି ଜଣେ ଧରିଛି, ଏ ଆଗରେ ବି ଆଉ ଜଣେ ଧରୁଛି ଏଠି ମାଛ। ଏଠି ଦେଖନ୍ତୁ ପାଣି ଏଠି କେତେ ଦେଇ, ବହୁ ବର୍ଷ ପରେ ବଦଳ ପୁଣି ଆସିଛି। ଏଠି ମୁଁ ବି ଦେଖନ୍ତୁ ପାଣିରେ ଯାଉଛି। ଏଠି ପାଣି ଭିତରେ ଭିତରେ, ଏଠି ପାଣି ଭିତରେ ଭିତରେ ମୁଁ ଯାଉଛି ବର୍ତ୍ତମାନ। ଏଇଠି ଆର ପଟକୁ। ଦେଖ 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 ରେ, ଜଳ କ୍ରୀଡ଼ା କରୁଛନ୍ତି ସବୁ। ଦେଖ ଦେଖ କି ପାଣି ବର୍ତ୍ତମାନ। କୋଉଟେ? ଏଇଠି ଏଠି କଣ ଅଧିକ ପାଣି?
ଭାଇ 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 ଲୋ ଭାଇ।
ଦେଖ ଦେଖ କୋଉ ରେଟରେ ପାଣି ଏଠି। ବନ୍ୟା ବନ୍ୟା, ପୁରା ନଈ ବଢି ହେଇଯାଇଛି। ଦେଖ ଦେଖ କି ପାଣି। ଦେଖ ଦେଖ କି ପାଣି ବର୍ତ୍ତମାନ। କୋଉଟେ? ଏଇଠି ଏଠି କଣ ଅଧିକ ପାଣି?
ଭାଇ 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 ଲୋ ଭାଇ।
ଦେଖ ଦେଖ କୋଉ ରେଟରେ ପାଣି ଏଠି।
ନାଇଁ, ଅଧା ହେଇଛି।
ହଉ।
ହ୍ୟାଲୋ।